ବିଶ୍ୱ ପାଳନ କଲା 10ମ ଆର୍ଟ ଅଫ୍ ଗିଭିଂ ଦିବସ। 6 ଜଣଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନ। ସମଗ୍ର ବିଶ୍ୱରେ ଆଜି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶ୍ୱର 6ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ 10ମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହେଉଛି। ଭାରତର 29ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳ, 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ କ୍ଲବ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖ ଠାରୁ ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦି ହେଲ୍ପ। ଏହି ଅବସରରେ ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟଙ୍କିକିଆ ଡାକ୍ତର ଭାବେ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁରର ବିଶିଷ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯାଜପୁର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ରଥ, କନ୍ଧମାଳ ଜିଲ୍ଲାର ଆଶାକର୍ମୀ ଶିଲାବତୀ ପ୍ରଧାନ, କେନ୍ଦୁଝର ଜିଲ୍ଲାର ଆମ୍ବୁଲାନ୍ସ ଡ୍ରାଇଭର ଅମରନାଥ ମହାନ୍ତ, କମିଶନରେଟ୍ ପୋଲିସର ଟ୍ରାଫିକ୍ କନେଷ୍ଟବଳ ଫିରୋଜ ମହମ୍ମଦ ଏବଂ ପତିତା ଉଦ୍ଧାର ସମିତିର ସମ୍ପାଦକ ଆଭାରାଣୀ ଚୌଧୁରୀଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲାକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ଭୁବନେଶ୍ୱର ୟୁନିଟ୍ 2 ଶ୍ରୀରାମ ମନ୍ଦିରର ପ୍ରତିଷ୍ଠାତା ସଭାପତି ବାବା ରାମନାରାୟଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ କରିବା ସହ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଉପରେ କହିଥିଲେ। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର 6 ମାସିଆ ପାଠ୍ୟକ୍ରମ ପୁସ୍ତିକା ଓ ଆର୍ଟ ଅଫ୍ ଗିଭିଂ ସ୍ମରଣିକା ଉନ୍ମୋଚନ ହୋଇଥିଲା।
ମୋର ବାର୍ତ୍ତା, ଯେହେତୁ ମୁଁ ଗୋଟେ ଚିକିତ୍ସକ, 1 ଟଙ୍କାରେ ମୁଁ ରୋଗୀ ସେବା କରୁଛି, ପରବର୍ତ୍ତୀ ସମୟରେ 1 ଟଙ୍କାରେ ମେଡ଼ିସିନ ବ୍ୟବସ୍ଥା ଆରମ୍ଭ କରିଥିଲି ଏବଂ ଯେହେତୁ ଗୋଟେ ଚୁନାପାଣି କୁଷ୍ଠ କଲୋନୀକୁ, ଯେଉଁମାନେ କି ସେମାନଙ୍କୁ ସମାଜ ଭିନ୍ନ ଦୃଷ୍ଟି ଦେଖେ, ତାଙ୍କୁ ମୁଁ ଆଡପ୍ଟ କରୁଛି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ ବାର୍ତ୍ତାକୁ ନେଇ। ଡେଫିନେଟଲି ମୁଁ କହିବି ଯେ ଗୋଟେ ଚିକିତ୍ସକ ହିସାବରେ ଆମେ ରୋଗୀକୁ ଘୃଣା କରିବା କଥା ନୁହେଁ, ରୋଗକୁ ଘୃଣା କରିବା କଥା। ଏବଂ ପ୍ରତ୍ୟେକ ବ୍ୟକ୍ତି କେବଳ ଯେ ଆର୍ଥିକ ରୂପେ ଆମେ ସାହାଯ୍ୟ କରିବା ତାହା ନୁହେଁ, ରୋଗୀ ସାମ୍ନାରେ ବା କୌଣସି ବ୍ୟକ୍ତି ସାମ୍ନାରେ ଯଦି ଆମେ ଛିଡ଼ା ହେଇପାରିବା ତା ବିପତ୍ତିରେ ବା ତାକୁ ଅନ୍ୟ କୌଣସି ଉପାୟରେ ମଧ୍ୟ ଆମେ ସାହାଯ୍ୟ କରିପାରିବା। ତେଣୁ ସାହାଯ୍ୟ ପାଇଁ ମନୋବଳର ଆବଶ୍ୟକତା ରହିଛି, ଅର୍ଥ ନୁହେଁ।
ମୁଁ ବି ସମସ୍ତଙ୍କୁ ନମସ୍କାର କରୁଛି। ଏ ପ୍ରୋଗ୍ରାମଟି ଆକ୍ଚୁଆଲି ବହୁତ ଲୋକମାନେ, ଯେଉଁମାନେ କି ସମାଜର ମାନେ ଅବହେଳିତ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁଛି ଏ ପ୍ରୋଗ୍ରାମର ଉଦ୍ଦେଶ୍ୟଟା। ତେଣୁକରି ଲୋକମାନେ ବି ବହୁତ ଖୁସିରେ ଅଛନ୍ତି, କାରଣ କାଲି ଯେତେବେଳେ ମୋର ଯାଇଥିଲେ ମେଣ୍ଟାଲ ରିଟାର୍ଡ ବା ଅଲଗା ନିରାଶ୍ରିତ ଲୋକମାନଙ୍କ କତିକି, ସେମାନେ ସମସ୍ତେ ବହୁତ ବହୁତ ଖୁସି ଥିଲେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, କାରଣ ସଠିକ୍ ଲୋକଙ୍କ କତିରେ ସଠିକ୍ ଜିନିଷଟା ପହଞ୍ଚିବା, ସେଇଟା ଗୋଟେ ବଡ଼ ଭାଗ୍ୟର କଥା। ତେଣୁ ଆମେ ପ୍ରତ୍ୟେକ ସମୟରେ ଦେଖୁ ଯେ ସଠିକ୍ ଲୋକଙ୍କ କତିରେ ଠିକ୍ ଭାବରେ ଜିନିଷ ଗୁଡ଼ା ପହଞ୍ଚି ପାରେ ନାହିଁ, କିନ୍ତୁ ଏଇ ଯେଉଁ ସାହାଯ୍ୟ ସହାନୁଭୂତିଟା ଯାଇ ଲୋକଙ୍କ କତିରେ ଡାଇରେକ୍ଟ ସିଧାସଳଖ ଯାଇ ପହଞ୍ଚୁଛି, ତେଣୁ ଲୋକମାନେ ବି ଖୁସି ଅଛନ୍ତି, ମୋତେ ବହୁତ ଆନନ୍ଦ ବି ଲାଗୁଛି।
ମୋ ନାଁ ରଞ୍ଜିତା ରଥ। ମୁଁ ସ୍ୱାସ୍ଥ୍ୟକର୍ମୀ ରୂପେ କାମ କରୁଥିଲି ଘଟଗାଁରେ 37 ବର୍ଷ। ମୁଁ ମେ 87 ମସିହା 13 ତାରିଖ ଦିନ ଜଏନ୍ କରିଥିଲି। ତାପରେ ସେଇ ଜାଗାରେ ମୁଁ ଯେତେବେଳେ ଥିଲି, ବିଶ୍ୱ ଆପଣ ମାନେ ଚିନ୍ତା କରିପାରିବେନି ମୁଁ କେଉଁଭଳି ଭାବରେ ସେଠି କାମ କରୁଥିଲି। ପ୍ରତିବର୍ଷ ମୋର ପ୍ରାଇଜ୍ ନିଶ୍ଚିତ ଥିଲା। ଏମିତି ଗୋଟେ ମା ନଥିଲା, ମାନେ କୌଣସି ମା ଶିଶୁ ମରିବା ମୁଁ କାହିଁ ମୁଁ ଜାଣିନି ମୋ ଚାକିରି କାଳ ଭିତରେ। ଯେଉଁ ସୁସ୍ଥ ପଞ୍ଚାୟତ ମୁଁ ପ୍ରାଇଜରେ ସମ୍ମାନିତ ହେଲି 2015-16 ମସିହାରେ, ସେଇ ଯେଉଁ ମୁକୁନ୍ଦପୁର ପାଟଣା ପଞ୍ଚାୟତ ଆପଣମାନେ ଜାଣିଥିବେ, ଘଟଗାଁ ବ୍ଲକ ଅଣ୍ଡରରେ। ତାପରେ ଧୀରେ ଧୀରେ ସେ ପଞ୍ଚାୟତ ଏମିତି ସବୁ ମାନେ ଯୋଜନା ବନେଇଲା, କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ପାଇଁ ହିଁ ସେ ପ୍ରାଇଜ୍ ପାଇଲା। ଆଉ ସବୁଥିରେ ମୂଳ ମନ୍ତ୍ର ମୁଁ ହିଁ ସେଠି ଥିଲି। ଏଇସବୁ ଜିନିଷକୁ ଆଜି ପର୍ଯ୍ୟନ୍ତ ମୋତେ ଘଟଗାଁ ଝୁରୁଛି। କିନ୍ତୁ ଯେହେତୁ 30 ଜିଲ୍ଲାରେ ମୋ ଚାକିରି ପ୍ରମୋସନ୍ ହେଲା ପରେ ମୁଁ ବର୍ତ୍ତମାନ ବଡ଼ଚଣାରେ ବାଲିଚନ୍ଦ୍ର ସେକ୍ଟରରେ ମୁଁ ଏଇନା ନିଯୁକ୍ତି। ମୁଁ ଶତ ଚେଷ୍ଟା କରିବି ସେଇ କାମ ପ୍ରୟାସ ଜାରି କରିବା ପାଇଁ। ଗୋଟିଏ କଥା ହେଲା, ଯେହେତୁ ମୁଁ ଲୋକମାନଙ୍କୁ ଡାଇରେକ୍ଟ ଡିଲ୍ କରୁଥିଲି, ଡାଇରେକ୍ଟ ସର୍ଭିସ୍ ଦେଉଥିଲି, କିନ୍ତୁ ଯେହେତୁ ସେକ୍ଟର ଲେଭେଲକୁ ଆସିଲା ପରେ ମୁଁ ମାନେ ଷ୍ଟାଫ୍ମାନଙ୍କୁ ନେଇ କାମ କରିବି, କିନ୍ତୁ ଚେଷ୍ଟା ତ ମୁଁ କଣ୍ଟିନ୍ୟୁ କରିବି। କେତେ ସକ୍ସେସ୍ ହେବି ସେଟା ସମୟ କହିବ, କିନ୍ତୁ ପ୍ରୟାସକୁ ମୁଁ ଜାରି ରଖିବି ନିହାତି। କାହିଁକି ନା ଯେଉଁ ଜିନିଷ ମୋତେ ଆଜି ମିଳିଛି କାଲି ମିଳିବନି। ଆଉ ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଯେତେବେଳେ ସବୁ ଡିପାର୍ଟମେଣ୍ଟ ଲୋକମାନେ ସେଠି ଆମର ଯେତେବେଳେ ବୈଠକରେ ଡିସ୍କସନ୍ କରନ୍ତି, ମୁଁ ଗୋଟିଏ କଥା କୁହେ, ଜନ୍ମରୁ ମୃତ୍ୟୁ ଯାଏ ଯେଉଁ ଦୁନିଆ, ସେଇ ଦୁନିଆ ଆମର ଏନ୍ତୁଡ଼ି ନିଆଁରୁ ଜୁଇର ନିଆଁ ଭିତରେ ଆମେ ସ୍ୱାସ୍ଥ୍ୟ ବିଭାଗ କାମ କରୁଛୁ। ସର୍ଭିସ୍ ଦେଉ, କାଉନସେଲିଂ କରୁ, ମୋଟିଭେସନ୍ କରୁ, ରେଫର କରୁ। ଏମିତି କୌଣସି ଡିପାର୍ଟମେଣ୍ଟ ନାହିଁ ସେମାନେ ଯେ ଆମ ସ୍ୱାସ୍ଥ୍ୟ ବିଭାଗକୁ ମାନେ ଟପିକି ଆଗକୁ ଯାଇପାରିବ। କାହିଁକି କହିଲେ ଅଲଗା ଡିପାର୍ଟମେଣ୍ଟର ଲୋକମାନେ କ'ଣ କରନ୍ତି, ସ୍ପେସିଫିକ୍ ଏଜ୍ ଗ୍ରୁପର ଲୋକମାନଙ୍କୁ ସର୍ଭିସ୍ ଦିଅନ୍ତି, କିନ୍ତୁ ଆମର ଜନ୍ମରୁ ମୃତ୍ୟୁ ଯାଏ ଯେହେତୁ କରାଯାଉଛି, ସେଇଥିପାଇଁ ମୁଁ ସବୁବେଳେ ସ୍ୱାସ୍ଥ୍ୟକୁ ସମ୍ମାନ କରେ। ଆଉ ଯେଉଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ମୁଁ ସମ୍ମାନ କରେ। ବିନା ସ୍ୱାର୍ଥରେ କାମ କରିବା, ଠାକୁର ଜଣେ ନିହାତି ଅଛନ୍ତି, ସମସ୍ତଙ୍କୁ ଆମେ ଆଶୀର୍ବାଦ ହାତ ନିହାତି ଲଗେଇ ଦେଇଯିବେ।
ଆପଣ ଏଇ କାମରେ ରହି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମାନେ ମୁଁ ଅବିବାହିତ, ମୁଁ ସଂସାର କଥା ମୋ ମନ ଭିତରକୁ ଉଙ୍କି ମାରିନି। ମୁଁ ଭାବିଛି ଏଇ ପରିବାର ଭିତରେ ସମସ୍ତେ ମୋ ପୁଅ ଝିଅ, ସମସ୍ତେ ମୋ ପୁତୁରା ଝିଆରୀ, ସମସ୍ତେ ମୋ ଭାଇ ଭାଉଜ, ସମସ୍ତେ ମୋ ବାପା ମା। ମୁଁ କୌଣସି ଦିନ କୌଣସି ବେନିଫିସିଆରୀ ଲୋକଙ୍କୁ କେବେ ମଉସା ମାଉସୀ ଡାକେ ନା, ବାପା, ଖୁଡ଼ି କି ଜେଜେ କି ଜେଜେମା କି ବଡ଼ ବାପା ଏଇଭଳି ସମ୍ବୋଧନ କରେ। ଆଉ ମୁଁ ସେଠି ଯେତେବେଳେ କଣ୍ଟିନ୍ୟୁ ଏତେ ବର୍ଷ ରହିଗଲି, ସେମାନେ ଯେଉଁ ଘଟଗାଁ ଲୋକମାନେ ମୋତେ ପିଉସୀ, ନାନୀ, ନଣନ୍ଦ ହିସାବରେ ମୋତେ ଦେଖନ୍ତି, କେହି ମୋତେ ଦିଦି ବୋଲି ଡାକନ୍ତିନି।
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।